ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନିନ୍ଦା ଆଉ ପ୍ରଶଂସା। ଆମେ ନିନ୍ଦା ଶୁଣିଲେ ବହୁତ କଷ୍ଟ ପାଇଥାଉ, ପ୍ରଶଂସା ଶୁଣିଲେ ଆମକୁ ବହୁତ ଆନନ୍ଦ ଲାଗେ। ଆଜି ଗୋଟେ ସୁନ୍ଦର କାହାଣୀ ସହିତ ଆଜିର ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛେ। ଜଣେ ଯୁବ ସାଧୁ ଥିଲେ, ସେ ବୁଦ୍ଧ ଥିଲେ, ବୁଦ୍ଧଙ୍କର ଶିଷ୍ୟ ଥିଲେ। ତାଙ୍କୁ ପାଖ ଆଖ ସବୁ ଲୋକ ବହୁତ ପସନ୍ଦ କରନ୍ତି। ଯେଉଁ ଗାଁକୁ ଯାଆନ୍ତି, ସୌମ୍ୟ ତାଙ୍କର କଥାବାର୍ତ୍ତା, ସୌମ୍ୟ ଶରୀର, ସୁନ୍ଦର ବ୍ୟବହାର ପାଇଁ ଲୋକ ତାଙ୍କୁ ବହୁତ ପସନ୍ଦ କରନ୍ତି। ଧର୍ମ କଥା କୁହନ୍ତି, ଲୋକମାନେ ତାଙ୍କୁ ଆଦର କରନ୍ତି, ସମ୍ମାନ କରନ୍ତି, ଗୁରୁଦେବ ବୋଲି ତାଙ୍କୁ ଲୋକ ତାଙ୍କୁ ପସନ୍ଦ କରନ୍ତି। ସେ ଗାଁ ଗାଁ ଗଲେ ଭିକ୍ଷା କରନ୍ତି, ସେଇ ଭିକ୍ଷାରେ ସେ ନିଜର ଜୀବନ ପ୍ରତିପାଦନ କରନ୍ତି। ହଠାତ୍ ଦିନେ ଗୋଟେ ଗାଁରେ ଗୋଟେ ଝିଅଟି ଗର୍ଭବତୀ ହେଇଗଲା, ପ୍ରେଗନେଣ୍ଟ ହେଇଗଲା। ତ ଗାଁର ଲୋକମାନେ ତାକୁ ବହୁତ ମାରଧର କଲେ ଝିଅକୁ ଏବଂ କହିଲେ, କହ ଇଏ ପାପ କାର୍ଯ୍ୟ ପାଇଁ ଦାୟୀ କିଏ? ସେ ଉପାୟ ନ ପାଇ କହିଦେଲା, ଯେଉଁ ବୁଦ୍ଧି ଭିକ୍ଷୁ ବୁଲୁଛନ୍ତି ଗାଁରେ, ଏଥିପାଇଁ ଦାୟୀ ସିଏ। ଲୋକମାନେ କିଛି ନ ବୁଝି ନ ସୁଝି ସିଧା ଆସିଲେ, ସେଇ ଯୁବ ଭିକ୍ଷୁଙ୍କୁ ମାରିଲେ, ତାଙ୍କ ଘର ପୋଡ଼ିଦେଲେ ଏବଂ ଯେଉଁ ଛୁଆଟି ଜନ୍ମ ତାକୁ ପକାଇଦେଲେ ଏବଂ ତାଙ୍କୁ ବହୁତ ନିନ୍ଦା କଲେ। ଯେଉଁ ଯେଉଁ ଗାଁ ବୁଲି ସେ ଭିକ ମାଗୁଥିଲେ, ସେଠି ଗାଁରେ ତାଙ୍କୁ କେହି ବି ଭିକ ମୁଠେ ଦେଲେନି, ଅନାହାରରେ ଜୀବନଯାପନ କଲେ। ତେଣୁ ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେଉଁମାନେ ଆଜି ଆପଣଙ୍କର ବହୁତ ପ୍ରଶଂସା କରୁଛନ୍ତି, ୱା ୱା କରୁଛନ୍ତି, ଆପଣ ବହୁତ ଖୁସି ହେଉଛନ୍ତି, କାଲି ସାମାନ୍ୟ ଟିକିଏ ଭୁଲ, ଅବଶ୍ୟ କାହାଣୀରେ ସେ ତାଙ୍କର କିଛି ଭୁଲ ନଥିଲା, ସେ ଝିଅ ଡରି କହିଦେଲା, ତା ନିଜ ସ୍ୱାର୍ଥ ପାଇଁ କହିଦେଲା, କିନ୍ତୁ ସେଇ ଲୋକ ବଦଳିଲେ, ତ ଖାଇ ଦେଲେନି, ବହୁତ ମାଇଲେ। କାହିଁକି ନା ଯେଉଁମାନେ ଆଜି ପ୍ରଶଂସା କରୁଛନ୍ତି, ସେ ଯଦି କାଲି ଟିକେ କିଛି ଆପଣଙ୍କ ନିନ୍ଦା ଶୁଣିବେ, ତ ଆପଣଙ୍କ ବହୁତ କିଛି ନ ବୁଝି ନ ବୁଝି ଆପଣଙ୍କୁ ଭାବିବେନି ଆପଣ କେତେ ଭଲ କାମ କରିଛନ୍ତି, ତାପରେ ଆପଣ ଦଣ୍ଡ ଦେବେ। ତେଣୁ ସବୁବେଳେ ମନେ ରଖନ୍ତୁ, ନିନ୍ଦା ଓ ପ୍ରଶଂସା ଜୀବନରେ କିଛି ନାହିଁ। ଆପଣ ଠିକ୍ ଅଛନ୍ତି, ଦୁନିଆ ଠିକ୍ ଅଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। କର୍ମ ପରେ ଭାଗ୍ୟ, କର୍ମ କଲା ପରେ ହିଁ ଭାଗ୍ୟକୁ ନିନ୍ଦା କରିବା। ଯଦି କର୍ମ ନ କରି ଭାଗ୍ୟକୁ ନିନ୍ଦା କରିବା, ତାହେଲେ ଜୀବନରେ କିଛି ଆମେ ପାଇବା ନାହିଁ। ଆସନ୍ତୁ ଜାଣିବା ଜୁଲାଇ 2024 ମାସିକ ରାଶିଫଳ। ରାଶି ହେଉଛି ବୃଷ ରାଶି, ରାଶିଚକ୍ରର ଦ୍ୱିତୀୟ ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ଶୁକ୍ର, ଦୈତ୍ୟଗୁରୁ ଶୁକ୍ର। ଆଜ୍ଞା ହଁ, ବୃଷ ରାଶି ସୁନ୍ଦର ରାଶି। ରାଶିର କାରକ ଯେମିତି କହିଥିଲି, ବହୁତ ହି ପରିଶ୍ରମୀ ରାଶି, ବୁଦ୍ଧିମାନ ରାଶି, ସୂକ୍ଷ୍ମ ବୁଦ୍ଧିରେ ଏମାନେ ବହୁତ ନମ୍ବର ୱାନ୍ ଏବଂ ଏମାନେ ଲକ୍ଜରିୟସ୍ ଆଇଟମ୍କୁ ବହୁତ ପସନ୍ଦ କରନ୍ତି। ସବୁବେଳେ ଦେଖିବ ଟିପ୍ ଟପ୍ କଣ୍ଡିସନରେ ରହିବାକୁ ବହୁତ ଭଲ ପାଆନ୍ତି। ଆସନ୍ତୁ ଜାଣିବା ଜୁଲାଇ 2024 ମାସିକ ରାଶିଫଳ କେମିତି ରହିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା education, love life, marriage life, family life, job, career, profession, earning, business, କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଅଚୂକ ପ୍ରତିକାର ଦେବି। ତା ସହିତ ଦେବି ମୋର ଫୋନ୍ ନମ୍ବର। ଆପଣମାନେ ନିଜର ଜାତକ ଚେକ୍ କରିବେ, ଦଶା ମହାଦଶା କାଢ଼ିପାରିବେ, ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ଲେଖନ୍ତୁ କମେଣ୍ଟରେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ହେବ, କିମ୍ବା ଆପଣଙ୍କର ଗ୍ରାମ ଦେବତୀ କିମ୍ବା ଆପଣଙ୍କର କୌଣସି ଯେଉଁ ଭଗବାନଙ୍କ ବହୁତ ଭଲ ବିଶ୍ୱାସ କରନ୍ତି ତାଙ୍କ ନାଁ ନିଶ୍ଚୟ ଲେଖନ୍ତୁ। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ରାଶିକୁ ଚଳନ କରିଛନ୍ତି, ଦେବଗୁରୁ ବୃହସ୍ପତି। ତେଣୁ ଆପଣଙ୍କ ରାଶି ଯେଉଁଠି ବୃହସ୍ପତି ଚଳନ କରନ୍ତି, ଆପଣଙ୍କ ରାଶିରେ ଟିକେ ହିଁ ପ୍ରୋବ୍ଲେମ୍ ହୁଏ। ତ ଜାଣିବା ସ୍ୱାସ୍ଥ୍ୟ ଆପଣଙ୍କର କ'ଣ ଇମ୍ପାକ୍ଟ ପକାଇବ। କିନ୍ତୁ ଆପଣ ପ୍ରଥମ ଘରେ ମଙ୍ଗଳ ଅଛନ୍ତି, ତ ମୁଁ କହିବି ସ୍ୱାସ୍ଥ୍ୟକୁ ନେଇ ଏତେ ଖରାପ ନଥିଲେ ମଧ୍ୟ ନିଜେ ହିଁ ନିଜ ସ୍ୱାସ୍ଥ୍ୟକୁ ଆପଣ ନିଜ ହାତରେ ବିଗାଡ଼ିବେ। ତାର କାରଣ ହେଉଛି ଆପଣ ଅଯଥା ଟେନସନ୍ ନେବେ, ଯେଉଁଥିପାଇଁ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଆରମ୍ଭ ହୋଇଯିବ। ନିଜର ଖାଦ୍ୟପେୟରେ ଧ୍ୟାନ ଦେବେନି, ଲଙ୍ଗ୍ ଟ୍ରାଭେଲିଂ କରିପାରନ୍ତି, କାମକୁ ନେଇକି ବହୁତ ପ୍ରେସରାଇଜ୍ ନିଜେ ହେଇଯିବେ, ଯେଉଁଥିପାଇଁ ଖାଦ୍ୟପେୟରେ ବିଲକୁଲ ଧ୍ୟାନ ଦେବେନି। ତେଣୁ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ, ଇନଫେକ୍ସନ୍, ପେଟ ଇନଫେକ୍ସନ୍ ହେଇପାରେ, ଷ୍ଟୋମାକ୍ ହେଇପାରେ, ଲିଭର ଇନଫେକ୍ସନ୍ ହେଇପାରେ, ଏସବୁ ଜିନିଷ ଆପଣଙ୍କୁ ହେଇପାରେ। ତେଣୁ ଖାଦ୍ୟପେୟକୁ ନେଇକି ବିଲକୁଲ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଯେଉଁ ପୁରୁଣା ବେମାରୀ ଅଛି, ଯେଉଁମାନେ ଲଙ୍ଗ୍ ଟାଇମ୍ ବହୁତ ଦିନ ହେଲା ବେମାରୀ ଜଡ଼ିତ, ସେମାନଙ୍କୁ ମଧ୍ୟ ବଢ଼ିଯାଇପାରେ ବେମାରୀ। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ନିଶ୍ଚିନ୍ତ ଚେକଅପ୍ ରେଗୁଲାରଲି କରନ୍ତୁ, ଅବହେଳା ବିଲକୁଲ କରନ୍ତୁ ନାହିଁ। ଶରୀରରେ କୌଣସି ପେନ୍ ହେଉଛି, କୌଣସି ଜିନିଷ ଆପଣଙ୍କୁ ଲାଗୁଛି କି ମୋ ଶରୀର ଖରାପ ଅଛି, ତୁରନ୍ତ ଚେକଅପ୍ କରିନିଅନ୍ତୁ। ସ୍ୱାସ୍ଥ୍ୟ ଓଭରାଲି 70% ଭଲ ଅଛି, 30% ନିଜ ହାତରେ ନିଜ ସ୍ୱାସ୍ଥ୍ୟକୁ ଖରାପ କରିବେ ଆପଣ, ସଜାଗ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଏଜୁକେସନର, ସନ୍ତାନର, ଶିକ୍ଷାର, ଲଭ୍ର। ତ କଥା ହେବା ପଞ୍ଚମ ଘର, ଆପଣ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ପଞ୍ଚମ ଘରେ କିଏ ଅଛନ୍ତି? ପଞ୍ଚମ ଘରେ କେତୁ ଅଛନ୍ତି। କେତୁ ହେଉଛନ୍ତି କ'ଣ? କେତୁ ଗୋଟେ ପାପ ଗ୍ରହ ଯାହାର ମୁଣ୍ଡ ନାହିଁ। କେତୁ ଗୋଟେ ଅଶାନ୍ତ ଗ୍ରହ। କେତୁ କୌଣସି ଜିନିଷରେ ସାଟିସ୍ଫାକ୍ସନ୍ ପାଆନ୍ତି ନାହିଁ। ତେଣୁ ସେ ଖାଲି ଗଣ୍ଡି ଅଛି, ମୁଣ୍ଡ ନାହିଁ।
ତେଣୁ ଆପଣଙ୍କୁ ବିଭିନ୍ନ ପ୍ରକାର ଚିନ୍ତାଧାରା ମଧ୍ୟ ମୁଣ୍ଡରେ ଆସିବ। କେତୁ ଆପଣଙ୍କୁ ବିଭିନ୍ନ ଭ୍ରମ ସୃଷ୍ଟି କରିବେ। ଆପଣ ଚାହିଁବେ ଯେଉଁ କଲେଜ ସ୍କୁଲରେ ପଢ଼ୁଛନ୍ତି ସେ କଲେଜ ସ୍କୁଲ ଛାଡ଼ିକି ନୂଆ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବେ। ସିଏ ମୋତେ କହିଦେଲା, ମୋ ଫ୍ରେଣ୍ଡ କହିଦେଲା ମୋତେ ସେଠି ଭଲ ପଢ଼ା ହେଉଛି, ଏଠି ଭଲ ପଢ଼ୁନି, ଏଠି ପଢ଼ିଲେ ତ କ୍ୟାରିୟର ବର୍ବାଦ ହେଇଯିବ। ତ ଆପଣ ମଧ୍ୟ ଚାହିଁବେ କି ମୋ କ୍ୟାରିୟର ବର୍ବାଦ ନ କରି ମୁଁ ଚେଞ୍ଜ କରିବି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏସବୁ ଭ୍ରମରେ ପଡ଼ନ୍ତୁ ନାହିଁ। କେତୁ ଆପଣଙ୍କୁ ଭ୍ରମଣ କରିବ, ଭ୍ରମିତ କରିବ। ଆପଣମାନେ ନିଶ୍ଚିନ୍ତ ଏଥିରେ ପଡ଼ନ୍ତୁ ନାହିଁ। ଯେଉଁ ପାଠ ପଢ଼ୁଛନ୍ତି ସେଥିରେ ମନ ଦେଇ ପଢ଼ନ୍ତୁ, ସେଥିରେ ମାଷ୍ଟର ହୁଅନ୍ତୁ, ପ୍ରୋ ହୁଅନ୍ତୁ। ନହେଲେ କେତୁ ଆପଣଙ୍କୁ ମଧ୍ୟ ବିଭିନ୍ନ ଦିଗହରା କରିବ, ଆପଣଙ୍କୁ ବିଭିନ୍ନ ନେଗେଟିଭିଟି ମନରେ ଆସିବ, ଯେଉଁଥିପାଇଁ ଆପଣମାନେ ମଧ୍ୟ ପରେ ଡିସିସନ୍ ନେଲା ପରେ ବହୁତ ପରେ ହଇରାଣ ହେବେ। ତେଣୁ ଆପଣଙ୍କୁ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରିବି କି ଆପଣମାନେ ବିଲକୁଲ ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର କୌଣସି ରେଜଲ୍ଟ ଅଛି, ନିଶ୍ଚିନ୍ତ ଆପଣଙ୍କର ଏଜୁକେସନ୍ ସେକ୍ଟର 19 ଜୁଲାଇ ପରେ ବହୁତ ଭଲ ଅଛି, ତା ପୂର୍ବରୁ ଟିକେ ଖରାପ ରହିପାରେ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର। ମୁଁ ଯେମିତି କହିଛି କି ପଞ୍ଚମ ଘରେ କେତୁ ଅଛନ୍ତି, ଲଭ୍ ଭାଇବ୍ସ ଆପଣଙ୍କ ରିଲେସନ୍ ତ ବହୁତ ଭଲ ଅଛି, ସବୁ ଠିକ୍ ଠିକ୍ ଚାଲିଥିବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ କମି ମେହସୁସ ହେବ। ଅଯଥା କଥାରେ ଆପଣ ଦୁଇ ଜଣଙ୍କର ଝଗଡ଼ା ହେଇପାରେ, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ମନମାଳିନ୍ୟ ହେଇଯାଇପାରେ। କାରଣ ଆପଣଙ୍କୁ ଯେମିତି କହିଛି ସାଟିସ୍ଫାକ୍ସନ୍ କେତୁ ଦେବେ ନାହିଁ। କେତୁ ଗୋଟେ ଅଶାନ୍ତ ଗ୍ରହ, ତ ଆପଣଙ୍କ ଲଭ୍ରେ ମଧ୍ୟ ଅଶାନ୍ତ ଆଡ଼କୁ ଗତି କରିବ। ତେଣୁ ଆପଣଙ୍କ ନିଜ ଭିତରେ ନିଜର ବୁଝାମଣାକୁ ରଖିବାକୁ ପଡ଼ିବ। ନ ରଖିଲେ ଆପଣଙ୍କ ଭିତରେ ଲଭ୍ର ଡିଷ୍ଟର୍ବାନ୍ସ ହେବ, ବହୁତ ସୁନ୍ଦର ରିଲେସନ୍ ମଧ୍ୟ ଖରାପ ହେବ। ତେଣୁ ଲଭର ଯୋଡ଼ିମାନଙ୍କୁ, ପ୍ରେମୀ ଯୋଡ଼ିମାନଙ୍କୁ ଅନୁରୋଧ କରିବି କି ସେମାନେ ଏ ଟାଇମ୍ରେ ଖାସ୍ କରିକି ଏ ସମୟରେ କେତୁର ଚଳନ ପାଇଁ ପଞ୍ଚମ ଘରେ ଅଛନ୍ତି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତୁ। କୌଣସି କଥାକୁ ନେଇକି ବହୁତ ଇସ୍ୟୁ କରନ୍ତୁ ନାହିଁ, ବଡ଼ କରନ୍ତୁ ନାହିଁ, ଯେଉଁଥିପାଇଁ ଲଭ୍ ପ୍ରୋବ୍ଲେମ୍ ହେଇଯାଇପାରେ। ବର୍ତ୍ତମାନ କଥା ହେବା ଯେଉଁମାନେ ମ୍ୟାରେଜ୍ ଅଛନ୍ତି। ଦେଖନ୍ତୁ, ସପ୍ତମ ଘର ହେଉଛି ଆପଣଙ୍କ ମ୍ୟାରେଜ୍ର। ତ ମୁଁ କହିବି କି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଓଭରାଲି ବହୁତ ଭଲ ଅଛି, 80 to 85% ବହୁତ ଭଲ ଅଛି। ଆପଣଙ୍କର ଲଭ୍ ପାର୍ଟନର, ଲାଇଫ୍ ପାର୍ଟନରକୁ ଆପଣ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିପାରନ୍ତି, ସମୟରେ ଲଭ୍ ମ୍ୟାରେଜ୍ ମଧ୍ୟ କରିପାରନ୍ତି। ଆପଣଙ୍କର ଯଦି ଲଭ୍ ମ୍ୟାରେଜ୍ କରିଛନ୍ତି ବହୁତ ବଢ଼ିଆ ଅଛି, ଆରେଞ୍ଜ ମ୍ୟାରେଜ୍ ମଧ୍ୟ ବହୁତ ବଢ଼ିଆ ଅଛି ଆପଣ କରିଛନ୍ତି। ଆପଣଙ୍କର ଲଭରଙ୍କର କିଛି, ଆପଣଙ୍କର ପାର୍ଟନରଙ୍କର କିଛି, ଆପଣଙ୍କର ସ୍ୱାମୀଙ୍କର ବା ସ୍ତ୍ରୀଙ୍କର କିଛି ଉନ୍ନତି ହେଇପାରେ, ତାଙ୍କର ପର୍ସନାଲ୍ କିଛି ଡେଭଲପମେଣ୍ଟ ହେଇପାରେ, ସେ ଲଙ୍ଗ୍ ଟୁର୍ ଟ୍ରାଭେଲ୍ କରିପାରନ୍ତି ୟା ଆପଣ ମଧ୍ୟ ଟ୍ରାଭେଲ୍ କରିପାରନ୍ତି। ହଁ, ଘର ଅଛି ମାନେ ଦୁଇଟି ଚୁଡ଼ି ପାଖରେ ରହିଲେ କିଛି ନା କିଛି ଠନଠନ ହେବ, ଟିକେ ସାଉଣ୍ଡ ହେଇପାରେ, ମାନେ ଟିକେ କଳହ ହେଇପାରେ, ବାସ୍ ଓଭରାଲି ମ୍ୟାନେଜେବଲ୍। ଆଗରୁ କୌଣସି କଥାକୁ ନେଇକି ଆପଣମାନେ ଛୋଟ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ ହେଇଥିଲା, ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଥିଲା, ତ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ସଲ୍ଭ ପାଇଁ। ମୋତେ ଲାଗୁଛି ଏତିକି ଗୁରୁଙ୍କ ନିର୍ଦ୍ଦେଶ ଆସୁଛି କି ଆପଣଙ୍କର ଯଦି କୌଣସି କଥାକୁ ନେଇକି ଆଗରୁ ପ୍ରୋବ୍ଲେମ୍ ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ, ଏ ଟାଇମ୍ରେ ଆପଣମାନଙ୍କର ପୁଣି ପ୍ୟାଚଅପ୍ ହେଇଯିବ ଆଶା କରାଯାଉଛି ଏବଂ ଆପଣଙ୍କର ବହୁତ ବଢ଼ିଆ ଲଭ୍ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଅଛି। ବର୍ତ୍ତମାନ ଫ୍ୟାମିଲି ଲାଇଫ୍, ପରିବାର ସହିତ ଆପଣଙ୍କ ସମ୍ପର୍କ ଦେଖନ୍ତୁ। ପରିବାର ଆମ ଜୀବନର ସବୁକିଛି, ପରିବାର ଆମର ଅଭିନ୍ନ ଅଙ୍ଗ, ପରିବାର ବିନା ଆମେ ସମସ୍ତେ ଅଧୁରା। ଆରିଷ୍ଟୋଟଲ କହିଛନ୍ତି, ଯିଏ ପରିବାର ବିନା ସମାଜ ବିନା ବଞ୍ଚିପାରେ ସେ ଆଦର ଭୂତ ହୋଇଥିବ ହେଲେ ପଶୁ ହୋଇଥିବ। ତେଣୁ ମୁଁ ଚାହିଁବି ସବୁବେଳେ ପରିବାର କଥା ଇମ୍ପୋର୍ଟାନ୍ସ ଏଥିପାଇଁ ଦେଇଥାଏ। ଆମେ ଲକ୍ଷେ ଟଙ୍କା କମାଉଛୁ, କୋଟି ଟଙ୍କା କମାଉଛୁ, ଏସବୁ ପର୍ସନାଲ୍ ଓପିନିଅନ୍, କିନ୍ତୁ କୋଟି କୋଟି ମାସକୁ କମେଇଲେ ମଧ୍ୟ ପରିବାରରେ ଶାନ୍ତି ନାହିଁ, ପରିବାରରେ ପ୍ରିୟଜନ ଆପଣଙ୍କ ପାଖରେ ଖୁସି ନାହାନ୍ତି, ଆପଣ ପରିବାରକୁ ଟାଇମ୍ ଦେଉନାହାନ୍ତି, ତ ସେ ପଇସାର କିଛି ମୂଲ୍ୟ ନାହିଁ କି ସେ ନାଁର କିଛି ମୂଲ୍ୟ ନାହିଁ। ପରିବାରକୁ ସବୁବେଳେ ଟାଇମ୍ ଦିଅନ୍ତୁ। ଆପଣଙ୍କର କୁନି କୁନି ପିଲା ଭଲ ରେଜଲ୍ଟ କରିପାରନ୍ତି, ତାଙ୍କର କୌଣସି ଏକ୍ଜାମ୍ ଅଛି କିମ୍ବା ତାଙ୍କର କୌଣସି କେଉଁଥିରେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତ ଭଲ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଭଲ ଯେତିକି ପରିଶ୍ରମ କରିଛନ୍ତି ଆପଣ ତାଙ୍କ ପାଇଁ ଆପଣଙ୍କ ଭଲ ରେଜଲ୍ଟ ଦେଇପାରନ୍ତି। ତା ସହିତ ପରିବାରରେ ପ୍ରିୟଜନ ସହିତ ବସିକି କୌଣସି ଡିସ୍କସନ୍ କରନ୍ତୁ। ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯଦି କିଛି କରିବାକୁ ଚାହୁଁଛନ୍ତି, ଏ ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଦାୟିତ୍ୱ ନେଇ କରନ୍ତୁ, ଆପଣ ହିଁ ଘରର ପୁରୋଧା ହେବେ ଏବଂ ଦାୟିତ୍ୱ ନେଇ କରିବେ। ହଁ, ଆପଣଙ୍କ ପକେଟରେ ଢିଲା ହେଇପାରେ, ଆପଣଙ୍କ ହାତରୁ କିଛି ଖର୍ଚ୍ଚ ମଧ୍ୟ ହେଇପାରେ, ଏଥିପାଇଁ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଘରକୁ କିଛି ଲକ୍ଜରିୟସ୍ ଆଇଟମ୍ ମଧ୍ୟ ଆଣିପାରନ୍ତି। ଯଦି କାହାକୁ କିଛି ପ୍ରମିସ୍ କରିଛନ୍ତି ଘର ପରିବାରକୁ ମୁଁ ତୁମକୁ ଦେବି ବୋଲି, ବହୁତ ଦିନ ଆପଣ ପ୍ରମିସ୍କୁ ଆଭଏଡ଼ କରୁଛନ୍ତି, ୟା ତ ଟାଇମ୍ ନାହିଁ ୟା ତ ମନି ନାହିଁ, ଚେଷ୍ଟା କରନ୍ତୁ ଆପଣ ଟିକେ ତାଙ୍କ ସହ ରଖିବା ପାଇଁ। ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଡିସ୍କସନ୍ କରନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବାପା ମା, ଜେଜେମା, ବଡ଼ ଭାଇ କିଏ ଅଛନ୍ତି କି ଶଯ୍ୟାଶାୟୀ ଅଛନ୍ତି, ତାଙ୍କୁ ଗୋଟେ ଟାଇମ୍ରେ ସେବା କରନ୍ତୁ। ଆପଣଙ୍କ ପାଇଁ ଦେଖିବେ ଗ୍ରହ ଆପଣଙ୍କ ସପୋର୍ଟ 100% କରିବେ, ଆପଣ ବହୁତ ବଢ଼ିଆ କରିବେ। ଏବଂ ଯଦି ମାଙ୍କର ଚକ୍ଷୁ ରୋଗ ଅଛି, ବ୍ୟାକବୋନ୍ ପ୍ରୋବ୍ଲେମ୍ ଅଛି, ତୁରନ୍ତ ମେଡ଼ିକାଲରେ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ଆମେ ବହୁତ ଏଫର୍ଟସ୍ ଲଗାଉଛେ, ଆମେ ପୁରା ପରିଶ୍ରମ କରୁଛେ, ଡେଡିକେସନ୍ ଆମର 100% ଅଛି, ବଟ୍ ବିଜନେସ୍ ଆଗରୁ ଭଲ ହେଉଥିଲା, ବିଜନେସ୍ ବର୍ତ୍ତମାନ କମିଯାଇଛି। ବହୁତ ଲୋକ କମ୍ପ୍ଲେନ୍ ହେଉଛି, ସାର୍ ସବୁକିଛି କରୁଛୁ ଗୁରୁଦେବ, କିନ୍ତୁ ତାପରେ ମଧ୍ୟ ଆମର ଟାଇମ୍ରେ କାମ କାହିଁ ହେଉନି। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଦେଖନ୍ତୁ, ମୁଁ ଯାହା ବି କହୁଛି ମୁନ୍ ସାଇନ୍ ବା ରାଶି ଅନୁସାରେ କଥା କହୁଛି, ଗ୍ରହମାନଙ୍କର ଗୋଚର ଅନୁସାରେ କଥା କହୁଛି, ଗ୍ରହ ଚଳନରେ କହୁଛି, ବଟ୍ ଆପଣଙ୍କର ଦଶା କ'ଣ ଚାଲିଛି ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତ ଜାତକ ମୋ ପାଖରେ ନାହିଁ ଆଜ୍ଞା। ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା କ'ଣ ଚାଲିଛି, ନ ଜାଣିଲେ ଆପଣଙ୍କର ଦଶା ଯଦି ନ ଜାଣିପାରିବେ, ଗ୍ରହ ଯେତେ ଗୋଚର ଦେଲେ ମଧ୍ୟ ଦଶା ଖରାପ ଥିଲେ, ଯଦି ଶନି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ପାପ ଗ୍ରହ ଅବସ୍ଥା ଆପଣଙ୍କର କର୍ମକ୍ଷେତ୍ରରେ କି ଭାଗ୍ୟ କ୍ଷେତ୍ରରେ କି ଆୟ କ୍ଷେତ୍ରରେ, ଲାଭ କ୍ଷେତ୍ରରେ କିମ୍ବା ବ୍ୟୟ କ୍ଷେତ୍ରରେ, ତାହେଲେ ମଧ୍ୟ ଆପଣଙ୍କର କୌଣସି ଉନ୍ନତି ହୋଇପାରିବ ନାହିଁ। ତା ସହିତ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିକି ହେଇଛି। ଯେଉଁ ରାଶିକୁ ବୃହସ୍ପତି ଚଳନ କରନ୍ତି ସେ ଗୋଟେ ବଡ଼ ଗ୍ରହ, ସିଏ ବହୁତ ତାକୁ ଚାପି ଦିଅନ୍ତି, କିନ୍ତୁ ତାଙ୍କ ଦୃଷ୍ଟିଟା ବହୁତ ଭଲ। ଓକେ, ତ ମୁଁ କହିବି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଜାତକ ଚେକ୍ କରିନିଅନ୍ତୁ, ଆଉ ମୋ ପାଖରେ ଚେକ୍ କରନ୍ତୁ କି ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ତାଙ୍କ ଚେକ୍ କରିନିଅନ୍ତୁ, ବହୁତ ଭଲ ରହିବ। ତା ପାଇଁ ଗ୍ରହ ମଧ୍ୟ ପ୍ରତିକାର କରିନିଅନ୍ତୁ। ବର୍ତ୍ତମାନ କଥା ହେବ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କିନ୍ତୁ ମୋତେ ମଧ୍ୟ କହିବି ଭାଗ୍ୟ ଆପଣଙ୍କୁ 100 ଟୁ 100 ସାଥ ଦେଉଛି। ଆପଣଙ୍କ ଭାଗ୍ୟ ଘରକୁ ଏବଂ ଆପଣଙ୍କ ଦଶମ ଘରକୁ, ଆୟ ଘରକୁ ମଧ୍ୟ ତିନୋଟି ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ବୃହସ୍ପତିଙ୍କର ପଡ଼ୁଛି, ବୁଧଙ୍କର ପଡ଼ୁଛି ଏବଂ ମଙ୍ଗଳର ମଧ୍ୟ ପଡ଼ୁଛି। ତେଣୁ ତିନୋଟି ଶୁଭ ଗ୍ରହ ଆପଣଙ୍କୁ ଦେଖୁଛନ୍ତି ମାନେ ଆପଣଙ୍କର ଆୟ ଘରରେ ବହୁତ ବଢ଼ିଆ ଭାଗ୍ୟ ଆପଣ ସପୋର୍ଟ କରୁଛି। ଆପଣ କୌଣସି ବି କାମ ଏ ମାସରେ କରିପାରିବେ। କୌଣସି ପ୍ଲାନିଂ କରୁଛନ୍ତି ବଡ଼ ବିଜନେସ୍ ପାଇଁ, 100% ଆଗେଇ ପାରିବେ। ଆପଣ ଜମି ଜମାର ସେଲ୍ଫ ପରଚେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ଆପଣ ବ୍ରୋକର ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସେଲ୍ସ ହେବ। ଆପଣ ଚାହୁଁଛନ୍ତି ଟ୍ରେଡ଼ିଂ ବିଜନେସ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଅନଲାଇନ୍ରେ ପଇସା ଲଗାଇବା ପାଇଁ, ଆପଣ ସେୟାର ମାର୍କେଟରେ ପଇସା ଚାହୁଁଛନ୍ତି, ତ ମୁଁ କହିବି ଆପଣ ଯଦି ମାଷ୍ଟର ଅଛନ୍ତି, ପ୍ରୋ ଅଛନ୍ତି, ନିଶ୍ଚିତ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରିଟର୍ନ ମଧ୍ୟ ଆସିବ। ବଟ୍ ମୋତେ ଦୋଷ ଦେବେନି ଗୁରୁଦେବ ଆପଣ କହିଲେ ଲଗାଇଦେଲି। ଆପଣଙ୍କୁ ଯଦି ଜାଣିଛନ୍ତି ସେ ବିଷୟରେ ଲଗାନ୍ତୁ, କିନ୍ତୁ ମୁଁ କହିବି ଲକ୍ ସାଥ ଦେଉଛି, ବଟ୍ ଆପଣଙ୍କ ଶନି ଦଶା କ'ଣ ଅଛି, ଅନ୍ତର୍ଦଶା କ'ଣ ଅଛି ନ ଜାଣିକି ଲଗାଇବାଟା ଭୁଲ। ଜାତକ ଚେକ୍ କରି ଲଗାନ୍ତୁ, ବଢ଼ିଆ ଟାଇମ୍ ଆସିବ। ଏବଂ ଆପଣଙ୍କର କୌଣସି ମିଟିଂ ଅଛି, ସେମିନାର, ୱେବିନାର ଅଛି, ଯାଆନ୍ତୁ। ଆପଣଙ୍କର ଲଙ୍ଗ ଟ୍ରାଭେଲିଂ ବା ସର୍ଟ ଟ୍ରାଭେଲିଂ ମଧ୍ୟ ଆପଣଙ୍କୁ ବହୁତ କିଛି ଫାଇଦା ଦେଇପାରେ। ଆପଣଙ୍କୁ ଫରେନ୍ ରିଲେଟେଡ୍ ଯଦି ଆପଣ କୌଣସି ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଫରେନ୍ କରେନ୍ସିରେ ଆପଣଙ୍କ କୌଣସି ଇନକମ୍ ଅଛି, ମଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେବ। ଆପଣ ନିଜେ ମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ହେଇ ନିଜ କାମ କରିବେ, ନିଜ ବିଜନେସ୍କୁ ବହୁତ ବଢ଼ିଆ ଗ୍ରୋ କରିବେ। ଆପଣ ଫ୍ଲାଟ୍ ସେଲ୍ କରୁଛନ୍ତି, ନୂଆ କ୍ଲାଏଣ୍ଟସ୍ ଆପଣ ଯୋଡ଼ି ହେଇଯିବେ। ଆପଣଙ୍କ ପାଇଁ ମୁଁ କହିବି କି ଓଭରାଲି ଭାଗ୍ୟ ଏ ମାସରେ ବହୁତ ସପୋର୍ଟ କରୁଛି, ଆପଣମାନଙ୍କ ପାଇଁ ବହୁତ ସପୋର୍ଟ କରୁଛି। ବର୍ତ୍ତମାନ କଥା ହେବା ଆପଣଙ୍କର 11 ଘର କ୍ୟାରିୟର। ଦେଖନ୍ତୁ, ଆପଣଙ୍କ କ୍ୟାରିୟର ଘର ବର୍ତ୍ତମାନ କଥା ହେବା। ତ କ୍ୟାରିୟର ଘର ହେଉଛି ସେ ଶନି ବସିଛନ୍ତି ନିଜେ। ଶନି ଆମକୁ କ'ଣ କରନ୍ତି? ଦଶମ ସ୍ଥାନ କ୍ୟାରିୟର କ'ଣ ଶନି କରନ୍ତି? ଶନି କ'ଣ କରନ୍ତି? ଆମକୁ କାମ କରିବାକୁ ଉତ୍ସାହ ଦିଅନ୍ତି, ଆପଣଙ୍କୁ ପ୍ରାକ୍ଟିକାଲ କରିଦିଅନ୍ତି। ଶନି ଲୋକ ଡରନ୍ତି ଶନିକି, ବଟ୍ ମୁଁ କହିବି Shani is the great, Shani Maharaj great, ଜୟ ଶନି ମହାରାଜ କି ଜୟ ହୋ। ଶନି ଆପଣଙ୍କୁ କର୍ମବୀର କରାନ୍ତି, ଶନି ଆପଣଙ୍କୁ ୱାର୍କିଂ ଲିଡରସିପ୍ ବନାଇ ଦିଅନ୍ତି। ଆପଣ ଯଦି ପରିଶ୍ରମ କରିବେ ଏ ମାସରେ, ଆପଣଙ୍କ ପାଇଁ ନିଜ ଟାର୍ଗେଟ୍ ଆପଣ ଆଚିଭ୍ କରିପାରିବେ, ଆପଣ ବହୁତ କିଛି ଲାଭ କରିପାରିବେ, ଆପଣ କମ୍ପାନୀରେ କିଛି ଉନ୍ନତି କରିପାରିବେ, ନିଜର ମଧ୍ୟ ପର୍ସନାଲ ଡେଭଲପମେଣ୍ଟ କରିପାରିବେ। ଆପଣଙ୍କ କାମ ଦେଖିକି ଯଦି ଆପଣ ଠିକ୍ ସେ ପରିଶ୍ରମ କରୁଛନ୍ତି, ଆପଣଙ୍କ କାମ ଦେଖିକି ଆପଣ ବସ୍ ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ଆପଣଙ୍କର ମନପସନ୍ଦ ଜାଗାରେ ମଧ୍ୟ ଆପଣଙ୍କୁ ଟ୍ରାନ୍ସଫର ହେଇଯାଇପାରେ, ଚେଷ୍ଟା କରନ୍ତୁ, ଏଫର୍ଟସ୍ ଲଗାନ୍ତୁ, ହେଇଯାଇପାରେ। ଆପଣଙ୍କୁ ଜବ୍ରେ ଆଉ ଟିକେ ଇନକ୍ରିଜ୍ କରିପାରନ୍ତି। ଆପଣ କର୍ମକ୍ଷେତ୍ରରେ ଆପଣ ସବୁଆଡ଼େ ଯେକୌଣସି କାମ ଆପଣ କରୁଛନ୍ତି, ଛୋଟ କାମ କରୁଛନ୍ତି, ବଡ଼ କାମ କରୁଛନ୍ତି, କମ୍ପାନୀ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କରୁଛନ୍ତି, ଆପଣ କୌଣସି ୱାର୍କର ଅଛନ୍ତି, ଏଭ୍ରିଥିଙ୍ଗ ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଆପଣ ବହୁତ ବଢ଼ିଆ ଗ୍ରୋ କରିବେ, ବହୁତ ଡେଭଲପମେଣ୍ଟ କରିବେ। ବଟ୍ ଆପଣଙ୍କୁ ଏଫର୍ଟସ୍ ଲଗାଇବାକୁ ପଡ଼ିବ। ହଁ, କିଛି ପଲିଟିକ୍ସ ଶିକାର ମଧ୍ୟ ହେଇପାରନ୍ତି। କିଛି ଲୋକ ଆପଣଙ୍କର ପ୍ରତିଛବିକି, ଶନି ଅଛନ୍ତି ମାନେ କିଛି ଖରାପ ବି କରିବେ ସେ ନା, ତ କିଛି ଲୋକ ଆପଣଙ୍କ ପ୍ରତିଛବିକି ଖରାପ କରିପାରନ୍ତି। ବଟ୍ ଓଭରାଲି ଆପଣଙ୍କର କେହି ଚାହିଁଲେ ବି କିଛି କରିପାରିବେନି। ଆପଣ ନିଜର କାମରେ ଖୋଲି ଧ୍ୟାନ ଦିଅନ୍ତୁ, ବାକି ଶନିଦେବ ବୁଝିବେ। ବର୍ତ୍ତମାନ କଥା ହେବା ବିଜନେସ୍। ଆପଣ ସ୍ମଲ୍ ବିଜନେସ୍ କରୁଛନ୍ତି, ଲଙ୍ଗ ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour ଏଭଳି ଚଲାଉଛନ୍ତି, ଆପଣ ସ୍ପା ଚଲାଉଛନ୍ତି, ଆପଣ ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି, କିଛି ବି ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ମାତ୍ରାରେ ବହୁତ ବଢ଼ିଆ ଲାଭ ଆଗ ଅପେକ୍ଷା ତ ବହୁତ ଭଲ ଅଛି। ନିଶ୍ଚିତ 7 ଜୁଲାଇ ପରେ ତ ଆପଣଙ୍କର ଭାଗ୍ୟ ଆହୁରି ସପୋର୍ଟ କରିବ, ଆପଣ ଗ୍ରାହକ ଯୋଡ଼ି ହେବେ, ଆପଣଙ୍କର ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ, ଯେଉଁଥିରେ ଆପଣଙ୍କ ମୁନାଫା ମଧ୍ୟ ବହୁତ ବଢ଼ିଆ ଆସିବ। ଖାସ୍ କରି ଯେଉଁମାନେ ସର୍ଟ ବିଜନେସ୍ ମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଟାଇମ୍ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗୁରୁଦେବଙ୍କ ଆଶୀର୍ବାଦ ଧ୍ୟାନ ମାଧ୍ୟମରେ କହିଲି ବୃଷ ରାଶିର ମାସିକ ରାଶିଫଳ ଜୁଲାଇ ମାସର। ମୁଁ ଯାହା କହିଲି ଚନ୍ଦ୍ର ରାଶି ଅନୁସାରେ କହିଲି, ସୂର୍ଯ୍ୟ ରାଶି ଅନୁସାରେ କହିନାହିଁ, ତ ମୁନ୍ ସାଇନ୍ ଅନୁସାରେ କହିଲି। ଓକେ, କିନ୍ତୁ ଆପଣଙ୍କ ରାଶିରେ ଯେମିତି କହିଲି ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, କ'ଣ ଚାଲିଛି ଆପଣଙ୍କର ପ୍ରତ୍ୟକ୍ଷ ଦଶା, ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ତାକୁ ଜାଣିବାକୁ ପଡ଼ିବ। କୌଣସି ଲଙ୍ଗ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, ଘରେ କରିବା ପାଇଁ ଘର ବନେଇବାକୁ ଚାହୁଁଛନ୍ତି, ବିବାହ କାହିଁକି କରିବାକୁ ଚାହୁଁଛନ୍ତି, କୌଣସି କାମ କରୁଛନ୍ତି, ଦେଖନ୍ତୁ ଜ୍ୟୋତିଷଶାସ୍ତ୍ରକୁ ବହୁତ ଲୋକ ବିଶ୍ୱାସ କରନ୍ତି, ବହୁତ ଲୋକ ବିଶ୍ୱାସ କରନ୍ତି ବି ନାହିଁ। ମୁଁ ବି କହୁଛି ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମ ଆପଣ ଦେଖନ୍ତୁ, ଆପଣ ପ୍ରେଡିକ୍ସନ୍ କରି ଦେଖନ୍ତୁ କୌଣସି ଭଲ ପଣ୍ଡିତଙ୍କ ପାଖରେ। ହେଇପାରେ ଡକ୍ଟର ଖରାପ ହେଇପାରନ୍ତି, ରୋଗ ଚିହ୍ନି ପାରନ୍ତି, ଯଦି ରୋଗ ନ ଚିହ୍ନି ପାରିଲେ ଆପଣ ଔଷଧ କେମିତି ଦେବେ ସେ ଅଲଗା କଥା। କିନ୍ତୁ ଦୁନିଆରେ ମେଡ଼ିକାଲ ସାଇନ୍ସ ଯେମିତି ଅଛି, ଜ୍ୟୋତିଷଶାସ୍ତ୍ର ମଧ୍ୟ ସେମିତି ଅଛି। ତେଣୁ ଆପଣ ଚେକ୍ କରିନିଅନ୍ତୁ ତାପରେ ଭଲ ଆଷ୍ଟ୍ରୋଲୋଜର ପାଖରେ ଦେଖନ୍ତୁ, ପୁରା ଆପଣଙ୍କ ଜୀବନ ନିଶ୍ଚିତ ପରିବର୍ତ୍ତନ ଆସିବ। କାରଣ ଏଇଟା ଶାସ୍ତ୍ର, ଏଇଟା ମୁଁ ଲେଖିନି କି ଆପଣ ଲେଖିନାହାନ୍ତି। ଯାହା ଅଛି ଆମେ ତାକୁ ଅଧ୍ୟୟନ କରୁଛୁ, ବିଶ୍ଳେଷଣ କରୁଛୁ, ରିସର୍ଚ୍ଚ କରୁଛୁ, ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ ଏବଂ ଗୁରୁଙ୍କ ଆଶୀର୍ବାଦ କହୁଛୁ। ଧ୍ୟାନ ମାଧ୍ୟମରେ ମଧ୍ୟ ବହୁତ ଆମେ ସାଧନା କରି କହିପାରୁଛୁ, ସେଟା ଗୁରୁଙ୍କ ଆଶୀର୍ବାଦ। ତେଣୁ ଆପଣ ଯଦି ଚାହୁଁଛନ୍ତି ମୋ ସହିତ କନସଲ୍ଟ କରିବା ପାଇଁ, ନିଶ୍ଚିନ୍ତ ଆପଣମାନେ ଆପଣଙ୍କର ବାୟୋଡାଟା ଦେଇପାରିବେ ମୋତେ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଆପଣ ଯଦି ନାହିଁ ତା ସବୁ ଫେସ୍ ରିଡ଼ିଂ କରିପାରିବେ। But it's a complete paid service. ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ଅର୍ଥ ଦେବାକୁ ପଡ଼ିବ, କାହିଁକିନା ଏଇଟା ମୋର କର୍ମ ଏବଂ ଜୀବିକା। ନିଶ୍ଚିତ ଇଏ ଥିଲା ସମସ୍ତଙ୍କ ପାଇଁ ଗୁରୁଙ୍କ ଆଶୀର୍ବାଦର କଥା। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସରେ ଭଲ। ଦେଖନ୍ତୁ, ଏ ମାସରେ ତ ବହୁତ କହିବି, ବହୁତ ଶୁଭ ଫଳ ଆପଣଙ୍କୁ ଦେଉଛି, କୌଣସି ପ୍ରତିକାର ବିଶେଷ ଆବଶ୍ୟକତା ନାହିଁ। ଫିର୍ ବି ଆପଣଙ୍କୁ ହନୁମାନ ଚାଳିଶା ସବୁଦିନ ପଢ଼ିବାକୁ ପଡ଼ିବ। ଚଢ଼େଇମାନଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ, ତା ସହିତ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଡେଫିନେଟଲି ଆପଣଙ୍କ ଲାଇଫରେ ଖୁସିର ସମୟ ଆସିବ। ଏବଂ ଆପଣ ଘରୁ କୁଆଡ଼େ ଗଲାବେଳେ ବାପା ମାଆଙ୍କର ଆଶୀର୍ବାଦ ମୁଣ୍ଡିଆ ମାରି ନେଇ ଯାଆନ୍ତୁ। ଗ୍ରାମ ଦେବତୀଙ୍କୁ ଥରେ ଯଦି ପାରୁଛନ୍ତି ମଙ୍ଗଳବାର ଦିନ ଟିକେ ସ୍ନାନ କରି ନିଜେ ଭୋଗ ନିଜ ହାତରେ କରନ୍ତୁ ଏବଂ କୁନି କୁନି ବାଣ୍ଟି ଦିଅନ୍ତୁ। ଆପଣ ଲାଇଫରେ ବହୁତ ବଢ଼ିଆ ସେ ବିଜନେସ୍ରେ ଗ୍ରୋ କରିବେ ଆପଣମାନେ। ଏବଂ ଯଦି ଗୁରୁଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ଗୁରୁର କମେଣ୍ଟରେ ଜୟ ଗୁରୁ ଲେଖନ୍ତୁ। ଏବଂ ଯଦି ଆମ ପରିବାରକୁ ଆପଣ ଭଲ ପାଉଛନ୍ତି, ୟୁଟ୍ୟୁବ୍ ପରିବାରକୁ ଆପଣ ବହୁତ ଭଲ ପାଉଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ ଆଶୀର୍ବାଦ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଗୁରୁଦେବ ଆପଣଙ୍କର ମଙ୍ଗଳ କରନ୍ତୁ, ସୁସ୍ଥ ରଖନ୍ତୁ, ମସ୍ତ ରଖନ୍ତୁ, ବ୍ୟସ୍ତ ରଖନ୍ତୁ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ରୁହନ୍ତୁ, ଭାଇଚାରା ସମ୍ପର୍କ ରହୁ ଏବଂ ଏ ଦୁନିଆରେ ଶାନ୍ତି ପୁଣି ଫେରି ଆସୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ମାତା କାମାକ୍ଷା। ନମୋ ନମଃ।